ଫ୍ରେଣ୍ଡସ୍, ଦେଖନ୍ତୁ, OSSSC, Odisha Subordinate Staff Selection Commission ତରଫରୁ ନ୍ୟୁ ଭେକେନ୍ସିର ଅପଡ଼େଟ୍ଟି ଆସିଛି। ଓଡ଼ିଶାର ଅଲ୍ ତହସିଲ ପାଇଁ ଭେକେନ୍ସି ରହିବ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 692 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏ ବ୍ୟତୀତ ଅନ୍ୟ ଏକ ଜବ୍ର ଅପଡ଼େଟ୍ ମଧ୍ୟ ରହିଛି, ଯେମିତିକି ଜୁନିୟର କ୍ଲର୍କ ପାଇଁ ଭେକେନ୍ସି ରହୁଛି, ରେଜିଷ୍ଟ୍ରେସନ କ୍ଲର୍କ ପାଇଁ ଭେକେନ୍ସି ରହୁଛି ଏବଂ ଆସିଷ୍ଟାଣ୍ଟ ଷ୍ଟୋର କିପର ପାଇଁ ମଧ୍ୟ ଭେକେନ୍ସି ପାଇପାରିବେ। ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ ତାହା ମଧ୍ୟ ଜଣାଇବି ଷ୍ଟେପ୍ ବାଇ ଷ୍ଟେପ୍। ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ସାଲେରୀ କେତେ ରହିବ, ଏପରି ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ତେବେ କମେଣ୍ଟସ୍ କରିକି ମଧ୍ୟ ପଚାରି ପାରିବେ। ଏବଂ ଯେଉଁମାନେ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେମିତି ଡାଉନଲୋଡ଼୍ କରିବେ ତାହା ମଧ୍ୟ ଜାଣି ରଖନ୍ତୁ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ ଆପଣମାନେ ଭିଜିଟ୍ କରିବେ। କମ୍ପ୍ଲିଟ୍ ମେନସନ୍ ରହୁଛି ଏବଂ ଶେଷରେ ତଳପଟେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼୍ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ, ତେବେ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେଣୁ କହି ରଖୁଛି, ଫାର୍ଷ୍ଟ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ ଏବଂ ଶେଷରେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଭିଜିଟ୍ କରିକି ନିଜେ ମଧ୍ୟ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା କି ଯେଉଁ ତହସିଲ ଅଫିସ୍ ଗୁଡ଼ିକରେ ଭେକେନ୍ସି ଆସିଛି, ତାର କ'ଣ ସବୁ ଡିଟେଲ୍ସ ରହିଛି, ଆସନ୍ତୁ ଆମେ ଜାଣିନେବା। ଦେଖନ୍ତୁ, Government of Odisha Revenue and Disaster Management Department, Government of Odisha ତରଫରୁ ଯେଉଁ ନୋଟିଫିକେସନ୍ଟା ଆସିଛି, ଅପଡ଼େଟ୍ଟା ଆସିଛି, ଦେଖନ୍ତୁ, 2 ଏପ୍ରିଲ 2022ରେ ଏଇ ନୋଟିଫିକେସନ୍ଟି ଆସିଛି, ଯାହାକି ଓଡ଼ିଶାର ଅଲ୍ କଲେକ୍ଟର୍ସ ପାଖକୁ ପଠାଯାଇଛି। ଠିକ୍ ଅଛି। ସେପରି ଦେଖନ୍ତୁ, filling of requisition to OSSSC Bhubaneswar for filling of 692 numbers of newly created post of junior revenue assistant। ଦେଖନ୍ତୁ, ଯେଉଁ ଭେକେନ୍ସିଟା ରହିବ 692 ପୋଷ୍ଟ, ପୋଷ୍ଟର ନେମ୍ଟା ଜାଣି ରଖନ୍ତୁ, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ହିଁ ଭେକେନ୍ସି ରହିବ। ସେପରି ନେକ୍ସଟ ଦେଖନ୍ତୁ, ମେନସନ୍ ରହୁଛି, "I am directed to say that government have been pleased to fill up 692 numbers of newly created post of revenue assistant post", ଯାହାକି 692 ପୋଷ୍ଟ ଭେକେନ୍ସି ରହିବ, ଯାହାକି ଓଡ଼ିଶାର ଦେଖିନିଅନ୍ତୁ, two in each of 317 tehsil and one post in 58 sub division office। ଦେଖନ୍ତୁ, 317 ତହସିଲ ଅଫିସରେ, ମାନେ ଗୋଟିଏ ତହସିଲ ଅଫିସରେ ଦୁଇଟି ପୋଷ୍ଟ ଭେକେନ୍ସି ରହିବ ଏବଂ 58ଟି ସବ୍ ଡିଭିଜନ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହିବ। ତେଣୁ କହି ରଖୁଛି, OSSSC ତରଫରୁ ଆଗକୁ 692 ପୋଷ୍ଟ ଭେକେନ୍ସି ଆସିବ। ଏଜୁକେସନାଲ୍ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ? ଜାଣି ରଖନ୍ତୁ, ଏହା ଯେତେବେଳେ ଭେକେନ୍ସି ଆସିବ, କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ହିଁ ମାଗିବ। ବର୍ତ୍ତମାନ ଆପଣ କ୍ଲିୟର ହୋଇଯାଆନ୍ତୁ କି OSSSC ତରଫରୁ ରେଭିନ୍ୟୁ ଆସିଷ୍ଟାଣ୍ଟ ପୋଷ୍ଟ ଭେକେନ୍ସି ଆସିବାକୁ ଯାଉଛି। ଏବେ ଆସନ୍ତୁ ଜାଣିନେବା କି ସେକେଣ୍ଡ ଜବ୍ର ଅପଡ଼େଟ୍ କ'ଣ ରହିଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯେଉଁଠି ଭେକେନ୍ସି ଆସିଛି, ଜାଣି ରଖନ୍ତୁ, ଆଚାର୍ଯ୍ୟ ହରିହର Post Graduate Institute of Cancer, Cuttack ତରଫରୁ ହିଁ ଭେକେନ୍ସି ରହୁଛି। ବହୁତ ବଡ଼ ଭେକେନ୍ସି ସବୁ ରହୁଛି। ଦେଖନ୍ତୁ, ହୁ can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି, ନିଜେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି। ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ଦେଖନ୍ତୁ, gender both male and female ରହୁଛି। ଉଭୟ ମହିଳା ଏବଂ ପୁରୁଷ ପୋଷ୍ଟ ସବୁ ପାଇଁ ଏଲିଜିବଲ୍ ରହିବେ। ତେବେ ପୋଷ୍ଟ ନେମ୍ କ'ଣ ସବୁ ଭେକେନ୍ସି ରହିଛି ଜାଣି ରଖନ୍ତୁ, ଯେମିତିକି ପ୍ରଥମରେ ରେଜିଷ୍ଟ୍ରେସନ୍ କ୍ଲର୍କ ପାଇଁ ଭେକେନ୍ସି ରହୁଛି, ସେହିପରି ଜୁନିୟର କ୍ଲର୍କ ପାଇଁ ଭେକେନ୍ସି ରହୁଛି ଏବଂ ଆସିଷ୍ଟାଣ୍ଟ ଷ୍ଟୋର କିପର ପାଇଁ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ? ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେମିତିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବେ। ଏବଂ ଏହାର ଆପ୍ଲିକେସନ୍ ଫର୍ମଟାକୁ ଆପଣ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ, ଯେଉଁଥିରେ କି ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ରହିଛି ଡକୁମେଣ୍ଟ ସହ। କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ତାହା ମଧ୍ୟ ଜଣାଇବି। ସେହି ଡକୁମେଣ୍ଟସ୍ ଏବଂ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିକି କେମିତି ଫିଲ୍ଅପ୍ କରିବେ ତାହା ମଧ୍ୟ ଜଣାଇବି। ପୁରା କମ୍ପ୍ଲିଟ୍ ପାଇପାରିବେ ଏବଂ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ୍, ମାନେ ଆବେଦନ ଚାଲିଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 22 ଏପ୍ରିଲ 2022 ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ସମ୍ପର୍କରେ କହି ରଖୁଛି, କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ।
ଜବ୍ର ଲୋକେସନ୍ କହି ରଖୁଛି, କଟକ ଡିଷ୍ଟ୍ରିକ୍ଟ ହିଁ ରହିବ। ଯେଉଁ ଭେକେନ୍ସିଟା ରହିଛି, ଆଚାର୍ଯ୍ୟ ହରିହର Post Graduate Institute of Cancer, ଯେଉଁ କଟକ ଡିଷ୍ଟ୍ରିକ୍ଟ ରହୁଛି, ସେଇଠି ହିଁ ପୋଷ୍ଟିଂ ରହିବ। କିନ୍ତୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିବେ। ଏବଂ କହି ରଖୁଛି, ଆମର କଟକ ଡିଷ୍ଟ୍ରିକ୍ଟରୁ ମଧ୍ୟ ଆମର ଅନେକ ଫ୍ରେଣ୍ଡସ୍ ଅଛନ୍ତି ଏବଂ ବେଳେ ବେଳେ କମେଣ୍ଟସ୍ ମଧ୍ୟ କରିଥାନ୍ତି କି ସାର୍, କଟକ ଡିଷ୍ଟ୍ରିକ୍ଟ ପାଇଁ କିଛି ଭେକେନ୍ସିର ଅପଡ଼େଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ବହୁତ ଭଲ ପୋଷ୍ଟର ଭେକେନ୍ସି ସବୁ ଆସିଛି। ଯଦି ଆପଣ ଇଲିଜିବୁଲ୍ ରହୁଛନ୍ତି, ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିନେବେ, ଯେହେତୁ ନିଜର ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟିଂଟା ରହିବ। ଏବଂ କହି ରଖୁଛି, ଅଲ୍ ଓଡ଼ିଶା ପ୍ରାର୍ଥୀ ହିଁ ଆପ୍ଲାଏ କରିବେ, ବଟ୍ ଜବ୍ର ଲୋକେସନ୍ଟା କଟକ ଡିଷ୍ଟ୍ରିକ୍ଟ ହିଁ ରହିବ। ଏବେ ଆସନ୍ତୁ ଜାଣିନେବା କି ପୋଷ୍ଟ ଅନୁସାରେ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଯେଉଁ ଜୁନିୟର କ୍ଲର୍କ ପାଇଁ ଭେକେନ୍ସି ରହିଛି, ତାର ମଧ୍ୟ ଡିଟେଲ୍ସ ଜାଣି ରଖନ୍ତୁ। ପ୍ରଥମେ ଦେଖନ୍ତୁ qualification, must have passed graduation in any discipline। ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଏନି ଡିସିପ୍ଲିନ୍ରେ, ମାନେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଇଲିଜିବୁଲ୍ ରହିବେ। କିନ୍ତୁ ଜାଣି ରଖନ୍ତୁ, ଯେଉଁମାନେ DCA କରିଛନ୍ତି, କମ୍ପ୍ୟୁଟର କୋର୍ସ DCA କରିଛନ୍ତି, ସେମାନଙ୍କୁ ଡିଜାରେବୁଲ୍ ରହୁଛି, ମାନେ ପ୍ରିଫରେନ୍ସ ମଧ୍ୟ ମିଳିବ। ସେପରି ନେକ୍ସଟ ଦେଖନ୍ତୁ, ସାଲେରୀ 5200ରୁ 13,300 ମଧ୍ୟରେ ପର୍ ମନ୍ଥ ରହିବ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଯଦି ଆମେ ଦେଖିବା, ତେବେ ଜୁନିୟର କ୍ଲର୍କ ପାଇଁ ଚାରୋଟି ପୋଷ୍ଟ ହିଁ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କହି ରଖୁଛି, ମାର୍କ ବେସିସ୍ରେ ରହିବ। ତେଣୁ ଆପଣଙ୍କର 10th ଅନୁସାରେ 20% ରହିବ, 12 ମାର୍କସ୍ ପାଇଁ ରହିବ 30% ଏବଂ ଗ୍ରାଜୁଏସନ୍ ପାଇଁ ରହୁଛି 50% ରହୁଛି। ଏବଂ ଶେଷରେ ଆପଣଙ୍କୁ ଏକ କମ୍ପ୍ୟୁଟର ଟେଷ୍ଟ ମଧ୍ୟ ଦେବାକୁ ହେବ। ସେପରି ସେକେଣ୍ଡ ଦେଖନ୍ତୁ, ଯେଉଁ ରେଜିଷ୍ଟ୍ରେସନ୍ କ୍ଲର୍କ ପାଇଁ ଭେକେନ୍ସି ରହିଛି, କ୍ୱାଲିଫିକେସନ୍ କହି ରଖୁଛି, ସେପରି ସେମ୍ ରହିବ, ମାନେ ଆପଣ ଗ୍ରାଜୁଏସନ୍ କରିଥିବେ ଏନି ଷ୍ଟ୍ରିମ୍ରେ, ତେବେ ଇଲିଜିବୁଲ୍ ରହିବେ। ତା ସହିତ DCA course ମଧ୍ୟ କରିଥିବେ। ଏବଂ ସାଲେରୀ କହି ରଖୁଛି, ସେପରି ସେମ୍ ରହୁଛି, ଯେଉଁ ଜୁନିୟର କ୍ଲର୍କ ପାଇଁ ରହିଥିଲା, 5200ରୁ 13,300 ମଧ୍ୟରେ ପର୍ ମନ୍ଥ ରହିବ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଯେଉଁ ରେଜିଷ୍ଟ୍ରେସନ୍ କ୍ଲର୍କ ପାଇଁ ଗୋଟିଏ ପୋଷ୍ଟ ହିଁ ଭେକେନ୍ସି ରହୁଛି। ଏବଂ ସିଲେକ୍ସନ୍ ପ୍ରୋସେସ୍ ସେହିପରି ସେମ୍ ରହିବ, 10th ପାଇଁ 20%, 12th ପାଇଁ 30% ଏବଂ ଗ୍ରାଜୁଏସନ୍ ପାଇଁ 50% ରହୁଛି। ତା ସହିତ ଶେଷରେ କମ୍ପ୍ୟୁଟର ଟେଷ୍ଟ ମଧ୍ୟ ମାଣ୍ଡେଟରୀ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଶେଷରେ ଆସିଷ୍ଟାଣ୍ଟ ଷ୍ଟୋର କିପର ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ କହି ରଖୁଛି, must pass 10th, +2 any discipline। ଆପଣ ଏନି ଷ୍ଟ୍ରିମ୍ରେ କରିଥିବେ 10th, +2, ମାନେ +2 କରିଥିବେ। ତା ସହିତ ଜାଣି ରଖନ୍ତୁ, BCA ମଧ୍ୟ କରିଥିବେ। ତା ସହିତ ଅର୍ରେ ମଧ୍ୟ ମେନସନ୍ ରହୁଛି, ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, କେଉଁଥିରେ ନା ମେଟେରିଆଲ ମ୍ୟାନେଜମେଣ୍ଟରେ, ତେବେ ମଧ୍ୟ ଏଲିଜିବୁଲ୍ ରହିବେ। DCA desirable ରହିବ। ଏବଂ ସାଲେରୀ ଜାଣି ରଖନ୍ତୁ, ଆସିଷ୍ଟାଣ୍ଟ ଷ୍ଟୋର କିପର ପାଇଁ 5200ରୁ 14,200 ମଧ୍ୟରେ ପର୍ ମନ୍ଥ ରହିବ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ସିଲେକ୍ସନ୍ ପ୍ରୋସେସ୍ ସେହିପରି ସେମ୍ ରହିବ, ମାନେ 10th ପାଇଁ 20%, 12th ପାଇଁ 30% ଏବଂ ଯେଉଁମାନେ BCA କିମ୍ବା ମେଟେରିଆଲ ମ୍ୟାନେଜମେଣ୍ଟ କରିଛନ୍ତି, ସେମାନଙ୍କ ପାଇଁ 50 ପରସେଣ୍ଟେଜ୍ ରହିବ। ସେପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ପୂର୍ବରୁ ମଧ୍ୟ କହିସାରିଛି, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏବଂ କେଉଁ ଆଡ୍ରେସ୍ରେ ସେହି ଆପ୍ଲିକେସନ୍ ଫର୍ମ ଏବଂ ଡକ୍ୟୁମେଣ୍ଟ ସବୁକୁ ସେଣ୍ଡ କରିବେ, ସେହି ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଜାଣି ରଖନ୍ତୁ। ଆଡ୍ରେସ୍ଟା ମେନ୍ସନ୍ ରହୁଛି, the Director, Acharya Harihar Post Graduate Institute of Cancer, Cuttack। Pin ନମ୍ବରଟା ରହୁଛି 753007। ଏହି ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ଗୁଗୁଲରେ ଭିଜିଟ୍ କରନ୍ତୁ। ୱେବସାଇଟ୍ଟି ରହୁଛି www.odishajobnews.com। କହି ରଖୁଛି, ଯଦି ଆପଣ ପ୍ରତିଦିନ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ମଧ୍ୟ ଭିଜିଟ୍ କରିପାରିବେ odishajobnews.com। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ କ'ଣ ସବୁ ଡକ୍ୟୁମେଣ୍ଟସ୍ ଲାଗିବ, ତାହା ମଧ୍ୟ ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖିପାରୁଥିବେ, all educational certificate and ମାର୍କସିଟ୍ର xerox copy 10th, +2 ଏବଂ ଗ୍ରାଜୁଏସନ୍ର ଦେଇଦେବେ। ସେପରି second, two self address envelope copy, ଯେଉଁଥିରେ କି 42 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ ଲାଗିଥିବ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, two recent colour passport size photo, ଦୁଇଟା କଲର୍ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଲାଗିବ ଏବଂ ଶେଷରେ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଜେରକ୍ସ କପି ଦେବାକୁ ହେବ। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେହି ଆପ୍ଲିକେସନ୍ ଫର୍ମଟାକୁ କେମିତି ଫିଲ୍ଅପ୍ କରିବେ। ଯଦି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, PDFଟାକୁ ଡାଉନଲୋଡ଼୍ କରିନେବେ, ଯେଉଁଥିରେ କି ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ରହିଛି। ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ନିଜେ ଫିଲ୍ଅପ୍ କରିବେ। କ୍ୟାପିଟାଲ ଲେଟର୍ ହିଁ ଲେଖିବେ। ପ୍ରଥମେ ଜାଣି ରଖନ୍ତୁ, ଆପଣ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ସେହି ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ଏବଂ ଆପ୍ଲିକେସନ୍ ଫର୍ the post, ଯେଉଁ ତିନି ପ୍ରକାର ପୋଷ୍ଟ ଭେକେନ୍ସି ରହିଛି, ଜୁନିୟର କ୍ଲର୍କ, ତା ସହିତ ରେଜିଷ୍ଟ୍ରେସନ୍ କ୍ଲର୍କ ପାଇଁ ଏବଂ ଯେଉଁ ଆସିଷ୍ଟାଣ୍ଟ ଷ୍ଟୋର କିପର ରହିଛି, ତିନି ପ୍ରକାର ପୋଷ୍ଟ ଭେକେନ୍ସି ରହିଛି। ଆପଣ କେଉଁ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ପୋଷ୍ଟର ନାଁ ମଧ୍ୟ ଲେଖିବେ। ସେହିପରି ପ୍ରଥମେ ଦେଖନ୍ତୁ, ନିଜର ନାଁ, ଯେଉଁ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରୁଛନ୍ତି ନିଜର ନାଁ ଲେଖିବେ।
ସେକେଣ୍ଡରେ ଡେଟ୍ ଅଫ୍ ବାର୍ଥ ରହୁଛି, ଆପଣଙ୍କର 10th certificate ଅନୁସାରେ ଡେଟ୍ ଅଫ୍ ବାର୍ଥ ମଧ୍ୟ ମେନସନ୍ କରିବେ। ସେହିପରି 3 ନମ୍ବରରେ ଆପଣଙ୍କୁ କେତେ ଏଜ୍ ହେଉଛି, 1 ଜାନୁଆରୀ 2022 ସୁଦ୍ଧା ନିଜର ଏଜ୍ ମଧ୍ୟ ମେନସନ୍ କରିବେ। ସେହିପରି ନେକ୍ସଟରେ ଫାଦର୍ସ ନେମ୍ ଆପଣ କିମ୍ବା ଯେଉଁମାନେ ମ୍ୟାରେଡ୍ କରିଛନ୍ତି, ସେମାନଙ୍କର ହଜବେଣ୍ଡ ନେମ୍ ମଧ୍ୟ ଲେଖିପାରିବେ। ସେହିପରି ଫିଫ୍ଥରେ ରହୁଛି ନ୍ୟାସନାଲିଟି, ରିଲିଜନ୍ ଏବଂ ଜେଣ୍ଡର ଆପଣଙ୍କୁ ମେନସନ୍ କରିବାକୁ ହେବ। ସେହିପରି ସିକ୍ସରେ ରହୁଛି କ୍ୟାଟେଗୋରୀ, ଆପଣ କେଉଁ କ୍ୟାଟେଗୋରୀଠୁ ବିଲଙ୍ଗ କରୁଛନ୍ତି, ସେ କ୍ୟାଟେଗୋରୀ ମଧ୍ୟ ମେନସନ୍ କରିବେ। ସେହିପରି ନେକ୍ସଟ ଦେଖନ୍ତୁ, ସେଭେନ୍ଥରେ ରହୁଛି ପରମାନେଣ୍ଟ ଆଡ୍ରେସ୍ ମେନସନ୍ କରିବେ ଏବଂ କରେସ୍ପଣ୍ଡେନ୍ସ ଆଡ୍ରେସ୍ ମଧ୍ୟ ଆପଣଙ୍କୁ ମେନସନ୍ କରିବାକୁ ହେବ। ତାପରେ ଦେଖନ୍ତୁ, ଶେଷରେ ରହୁଛି ଇମେଲ୍ ID ମଧ୍ୟ ଦେବେ ଏବଂ ମୋବାଇଲ୍ ନମ୍ବର ମଧ୍ୟ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ ହେବ। ଯେମିତିକି ପ୍ରଥମେ ଜାଣି ରଖନ୍ତୁ, 10th କ୍ଲାସ୍ର ଡିଟେଲ୍ସ ଦେବେ, ଯେମିତିକି ବୋର୍ଡ଼ର ନାଁ ଲେଖିବେ, ସାର୍ଟିଫିକେଟ୍ ଦେଖିନେବେ। ସେହିପରି ଇୟର୍ ଅଫ୍ ପାସିଂ, ଆପଣ କେଉଁ ଇୟର୍ରେ 10th ଏକ୍ଜାମ୍ଟା ପାସ୍ କରିଛନ୍ତି, ସେ ଇୟର୍ଟା ମେନସନ୍ କରିବେ। କେଉଁ ଡିଭିଜନ୍ ପାଇଥିଲେ, ସେଇ ଡିଭିଜନ୍ ମଧ୍ୟ ମେନସନ୍ କରିବେ। ଟୋଟାଲ୍ ମାର୍କସ୍ କେତେ ଥିଲା, କେତେ ମାର୍କସରୁ ଆପଣ ଏକ୍ଜାମ୍ ଦେଇଛନ୍ତି, ସେ ଟୋଟାଲ୍ ମାର୍କଟା ମେନସନ୍ କରିବେ। ସେହିପରି ଟୋଟାଲ୍ ଆପଣ କେତେ ମାର୍କ ପାଇଥିଲେ, ତାହା ମଧ୍ୟ ମେନସନ୍ କରିବେ ଏବଂ କେତେ ପରସେଣ୍ଟେଜ୍ ପାଇଛନ୍ତି ସେଇ ଏକ୍ଜାମ୍ରେ, ତାହା ମଧ୍ୟ ମେନସନ୍ କରିବେ। ଠିକ୍ ଏପରି ଭାବରେ ଆପଣ +2, ଗ୍ରାଜୁଏସନ୍ ଏବଂ ଯାହା ବି କ୍ୱାଲିଫିକେସନ୍ ମାଗିଛି, କମ୍ପ୍ୟୁଟର କୋର୍ସର ମଧ୍ୟ ଆପଣ ଦେଇପାରିବେ। ସେହିପରି 8 ନମ୍ବର ଦେଖନ୍ତୁ, ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ରହିଛି ତେବେ ୟେସ୍ କରିବେ, ନହେଲେ ନୋ ଉପରେ ଆପଣ କ୍ଲିକ୍ କରିପାରନ୍ତି କିମ୍ବା ମେନସନ୍ କରିପାରନ୍ତି। ସେହିପରି ଶେଷରେ ରହୁଛି ଡିକ୍ଲାରେସନ୍ ଫର୍ମ ରହୁଛି, ନିଜର ନାଁ ଲେଖିବେ, ତାପରେ ପ୍ଲେସ୍ ଆଣ୍ଡ ଡେଟ୍ ଆପଣଙ୍କୁ ମେନସନ୍ କରିବାକୁ ହେବ ଏବଂ ଶେଷରେ ସିଗ୍ନେଚର୍ ଦେବେ। ବାସ୍, ଏତିକି ହିଁ ରହୁଛି ଆପ୍ଲିକେସନ୍ ଫର୍ମର ଡିଟେଲ୍ସ ଇନଫର୍ମେସନ୍। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍, ତା ସହିତ 692 ପୋଷ୍ଟ ଅପକମିଂ ନୋଟିଫିକେସନ୍ର ଅପଡ଼େଟ୍। ଆଶା କରୁଛି ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇଥିବେ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି ତେବେ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।